ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ବିନମ୍ର ପ୍ରଣତି ସେବକ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ମାନସରେ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର, ମହାମନୀଷୀମାନଙ୍କର ଅଭୟ ଚରଣକୁ ମାନସରେ ଏହି ମଞ୍ଚ ଉପରୁ ସେବକ ବନ୍ଦନା କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି, ପ୍ରଥମେ ପାଠ କରିବା। ସତ୍ୟ ହିଁ ଅନୁପମ। ଯିଏ ଶ୍ରଦ୍ଧାବାନ ହୁଏ, ଅନୁସନ୍ଧାନ କରେ, ସେ ହିଁ ତାଙ୍କୁ ପାଏ। ଏହା ଆମ ଆଧ୍ୟାତ୍ମିକ ସାଧନା ପାଇଁ ଏକାନ୍ତ ଭାବରେ ଅପରିହାର୍ଯ୍ୟ। ସତ୍ୟ ହେଉଛନ୍ତି ବାସ୍ତବ ଅନୁପମ। ତେଣୁ ଆମ ଭିତରେ ସେ ଶ୍ରଦ୍ଧାର ଭାବନା ପ୍ରଥମ ସୃଷ୍ଟି ହେବାକୁ ପଡ଼ିବ। କାରଣ ଆମେ ତାକୁ ଯଦି ଶ୍ରଦ୍ଧାଭାଜନ ନ ହୋଇ ଆମେ ତାଙ୍କୁ ଅନ୍ୱେଷଣ କରିବା, ତେବେ ତାଙ୍କୁ କେବେ ବି ପ୍ରାପ୍ତି ହୋଇପାରିବା ନାହିଁ। ତାହେଲେ ଆମ ଭିତରେ ଗୋଟେ ମାନସିକତା ଆମ ଭିତରେ ଆପେ ଆପେ ସୃଷ୍ଟି ହେବ, ତାହେଲେ ସତ୍ୟ କିଏ? ସେ ସତ୍ୟ ସତ୍ତା କିଏ? ସତ୍ୟକୁ ଆମେ ଯେଉଁ ଅନ୍ୱେଷଣ କରିବା, ତାହେଲେ ସେ ସତ୍ୟ ହିଁ କିଏ ନା ସତ୍ୟ ସତ୍ତା ହିଁ ହେଉଛନ୍ତି ନିଜେ ଈଶ୍ୱର। ଆମେ ଈଶ୍ୱରଙ୍କୁ ଖୋଜିଲେ ବୁଲିଲେ ଈଶ୍ୱର କେଉଁଠି ବୁଲୁନାହାନ୍ତି, ଆମେ ତାଙ୍କୁ ପାଇବା। କିମ୍ବା ଈଶ୍ୱର ଏକ ହଜିବା ପଦାର୍ଥ ନୁହନ୍ତି ଯେ ସେ ହଜି ଯାଇଛନ୍ତି, ଆମେ ତାଙ୍କୁ ଖୋଜିଲେ, ଉଣ୍ଡାଳିଲେ ବା ଘୁରି ବୁଲିଲେ ଆମେ ତାଙ୍କୁ ପାଇଯିବା। କାରଣ ଈଶ୍ୱର ଏକ ବ୍ୟକ୍ତି ନୁହନ୍ତି। ଆମେ ଯାହାଙ୍କୁ ଭଗବାନ ବୋଲି କହୁଛୁ, ସିଏ ଏକ ବ୍ୟକ୍ତି ବିଶେଷ ନୁହନ୍ତି। ଭଗବାନ ତ୍ୱ ଅବତାର ପୁରୁଷ ଏକ ବ୍ୟକ୍ତି ସ୍ୱରୂପ ଭିତରେ କ୍ରିୟାନ୍ୱିତ ହୋଇପାରେ, କିନ୍ତୁ ଈଶ୍ୱର ସିଏ ହେଉଛନ୍ତି ଏକ ସାମର୍ଥ୍ୟ ବା ଶକ୍ତି। ଯେମିତି ଆମେ ବିଦ୍ୟୁତ ଶକ୍ତିକୁ ଆପଣମାନେ ବ୍ୟବହାର କରୁଛନ୍ତି, ଜୀବନର ପ୍ରତିଟି ପଦକ୍ଷେପରେ ବିଦ୍ୟୁତ ଶକ୍ତିକୁ ଆପଣମାନେ ବ୍ୟବହାର କରୁଛନ୍ତି। ଆପଣମାନେ ବିଦ୍ୟୁତକୁ କେବେ ଦେଖିଲେଣି କ'ଣ? ଦେଖିନାହାନ୍ତି। ତା ରଙ୍ଗ କେମିତି, ସେ ମୋଟା କି ଗେଡ଼ା କି ସରୁଆ କି ପତଳା କି ଲମ୍ବା କି ଛୋଟ, ଆପଣମାନେ କିଛି କ'ଣ ତାର ସଂଜ୍ଞା ନିରୂପଣ କରିପାରିବେ? କିଛି କରିପାରିବେ ନାହିଁ। କାହିଁକି ନା ତାହା ଏକ ଶକ୍ତି। କିନ୍ତୁ ସେଇ ବିଦ୍ୟୁତ ଶକ୍ତିଟା ଯେତେବେଳେ ଆପଣଙ୍କର ସୁଇଚ୍ ବୋର୍ଡ଼ ଭିତରେ ଆସିକି ରହିଲା, ଆପଣ ତାକୁ ବିଭାଗୀକରଣ କଲେ, ଏଇଟା ଫ୍ୟାନ୍ ସୁଇଚ୍, ଏଇଟା ଲାଇଟ୍ ସୁଇଚ୍, ଏଇଟା ପ୍ଲଗ୍ ସୁଇଚ୍, ଏଇଟା ହେଉଛି ଟିଭି ସୁଇଚ୍। ତେଣୁ ସେଇ ସୁଇଚ୍ଟାକୁ ମାରିଲେ ଯେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଯେଉଁଟା, ସେ ସେଇ କାର୍ଯ୍ୟଟା ହିଁ ସମ୍ପାଦିତ ହୁଏ। ବଲ୍ ଜଳିବା ସୁଇଚ୍କି ଆପଣ ଫ୍ୟାନ୍ ପାଇଁ ୟୁଜ୍ କରିପାରିବେ ନାହିଁ। ଫ୍ୟାନ୍ ପାଇଁ ଉଦ୍ଦିଷ୍ଟ ସୁଇଚ୍କୁ ଆପଣ ଟିଭି ଦେଖାରେ ବ୍ୟବହାର କରିପାରିବେ ନାହିଁ। ଯଥା ସ୍ଥାନରେ ଯଥା ବ୍ୟବହାର। ତେଣୁ ଈଶ୍ୱରୀୟ ସାମର୍ଥ୍ୟ ହେଉଛନ୍ତି ଏକ ଶକ୍ତି, ସିଏ ସବୁବେଳେ ଅନୁପମ। ତାଙ୍କ ସହିତ ତୁଳନୀୟ ହେବା ପାଇଁ ଏ ସଂସାରରେ କିଛି ନାହିଁ। କାରଣ ଭଗବାନ ଯେତେବେଳେ ସର୍ବବ୍ୟାପକ ପରମାତ୍ମା ଯେତେବେଳେ ମା ଯଶୋଦାଙ୍କ ଗର୍ଭରେ ଆବିର୍ଭାବ ହୋଇଛନ୍ତି ଏକ ସ୍ଥୂଳ ଦେହକୁ ଆଶ୍ରୟ କରି, ସେତିକି ବେଳେ ଦେବତାମାନେ ମଧ୍ୟ ଅନ୍ତରୀକ୍ଷରେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିମ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ ସତ୍ୟାତ୍ମକಂ ତ୍ୱାಂ ଶରଣಂ ପ୍ରପନ୍ନଃ। ହେ ସତ୍ୟସ୍ୱରୂପ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଈଶ୍ୱର ଏକମାତ୍ର ଯିଏ ହେଉଛନ୍ତି ସତ୍ୟସ୍ୱରୂପ। ତେଣୁ ସତ୍ୟ କଥା ଉପରେ, ସତ୍ୟ ଆଚରଣ ଉପରେ ଗୁରୁତ୍ୱ ଆମର ଶାସ୍ତ୍ର ସବୁବେଳେ ଦେଇଛି। ଓଡ଼ିଆ ଭାଗବତ କଥା ମନେ ପକେଇବି, ବଚନ ମଧ୍ୟେ ସତ୍ୟବାଣୀ ନିର୍ଲୋଭ ପର ଧନ ଜାଣି। ବଚନ ମଧ୍ୟ ସତ୍ୟବାଣୀ। ତେଣୁ ବଚନ ଭିତରେ ଆମେ ଯେତେବେଳେ ସତ୍ୟତାକୁ ପ୍ରତିଭାତ କରାଇବା, ପରିପ୍ରକାଶ କରିବା, ଈଶ୍ୱରୀୟ କୃପା ଆପେ ଆପେ ଆମ ଜୀବନ ପାଇଁ ଆସିବ। ଆଉ ପ୍ରତିଟି କଥାରେ ଆମେ ଯଦି ମିଥ୍ୟା, ପ୍ରତିଟି କଥାରେ ଯଦି ମିଛକୁ ଆଶ୍ରୟ କରିବା, କିନ୍ତୁ ମନ୍ଦିର ବହୁତ ବୁଲିବା, ତୀର୍ଥାଟନ ବହୁତ କରିବା, ଦାନ ଧ୍ୟାନ ବହୁତ କରିବା, କିନ୍ତୁ ଈଶ୍ୱର କୃପା ଆମ ପାଇଁ ଏକ ସ୍ୱପ୍ନ ହେଇଯିବ। କାହିଁକି ନା ଆମେ ମିଥ୍ୟାକୁ ଆଶ୍ରୟ କରିଛୁ, ସତ୍ୟକୁ ଆଶ୍ରୟ କରିନୁ। ଆଉ ସତ୍ୟକୁ ଆଶ୍ରୟ କରିଥିବା ଲୋକ ବା ସତ୍ୟ ନିକଟରେ ଶରଣ ଯାଇଥିବା ଲୋକ ବା ବଚନ, ଆଚରଣ, କର୍ମ, ବ୍ୟବହାର ଭିତରେ ସତ୍ୟତାକୁ ପରିସ୍ଫୁଟ କରିଥିବା ମଣିଷ ଦାନ ଧ୍ୟାନ ନ କରିପାରେ, ଅର୍ଥହୀନ ହେଇପାରେ, ତୀର୍ଥାଟନ ନ କରିପାରେ, କିନ୍ତୁ ଈଶ୍ୱର ସତ୍ତା, ଈଶ୍ୱର ତାଙ୍କ ନିକଟରେ ବନ୍ଧା ହେଇ ରହିବେ। ଆମେ ଯେତେ ଭକ୍ତ ବୃତ୍ତାନ୍ତ ଆମେ ଶୁଣୁ, ତାହା କ'ଣ ଏକ ଭାକ୍ତିକ ପ୍ରହସନ କି ନା? ଗୋଟେ ଦୃଢ଼ତାର ସହିତ ଜଣେ ସମର୍ପିତ ଭାବନାରେ ଈଶ୍ୱରଙ୍କୁ ଡାକିଛି। ସେ ଭକ୍ତ ସୁଦାମାର ଚରିତ ହେଇପାରେ, ଦାସିଆ ବାଉରୀର କଥା ହେଇପାରେ, ଭକ୍ତ ସାଲବେଗଙ୍କର କଥା ହେଇପାରେ। ଏମାନେ କ'ଣ ପ୍ରଭାବଶାଳୀ? ଆମର ମହାଭାରତର ଭକ୍ତ ବିଦୁର ବି ହେଇପାରନ୍ତି। ଏମାନେ କ'ଣ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ନା ବିତ୍ତଶାଳୀ ବ୍ୟକ୍ତି ଥିଲେ? କ'ଣ ଥିଲେ? ଜଣେ ସାଧାରଣ ମଣିଷ ଭାବରେ ଥିଲେ, କିନ୍ତୁ ଜୀବନକୁ ସତ୍ୟାଶ୍ରୟୀ କରିଥିଲେ। ସତ୍ୟସତ୍ତା ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେଇଥିଲେ ବାସ୍ତବରେ, ଖାଲି ମୁହଁ କଥାରେ ନୁହଁ। ତାହେଲେ ଏଠି ଗୁରୁଦେବ ଗୋଟେ ବଡ଼ କଥାଟିଏ କହିଲେ, ଶ୍ରଦ୍ଧାବାନ ଲୋକ ହିଁ। ଆମକୁ ଶ୍ରଦ୍ଧା ସୃଷ୍ଟି କରିବାକୁ ପଡ଼ିବ, ବିଶ୍ୱାସ ନୁହେଁ। ଆମକୁ ଶ୍ରଦ୍ଧା ଆଉ ବିଶ୍ୱାସ ଉଭୟଙ୍କୁ କରିବାକୁ ପଡ଼ିବ। ଆମକୁ ଶ୍ରଦ୍ଧାବାନ ହେବାକୁ ପଡ଼ିବ, ବିଶ୍ୱାସ ନୁହେଁ। ଆମକୁ ଶ୍ରଦ୍ଧାବାନ ହିଁ ହେବାକୁ ପଡ଼ିବ। ଆମକୁ ଯେତେ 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 ଆମେ ଅଶ୍ରଦ୍ଧାରେ ଧରନ୍ତୁ, ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟା ଯାକ ହେଉଛି ଦୁଇଟା କଥା। ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟା ଯାକ କଥା ହେଉଛି ଦୁଇଟା। ତେଣୁ ଆମକୁ ବିଶ୍ୱାସରେ ଆମେ ଈଶ୍ୱରଙ୍କୁ ମାନିଲୁ, ବିଶ୍ୱାସରେ ଈଶ୍ୱରଙ୍କୁ ଡାକିଲୁ, ବିଶ୍ୱାସରେ ମନ୍ଦିରକୁ ଗଲୁ, ତାହା ଏକ ଭିନ୍ନ ବାତାବରଣ। ଯଦି ଯେଉଁ ମନ୍ଦିରକୁ ଆମେ ସମସ୍ତେ ଯାଇଛେ, ଯଦି କୌଣସି ଏକ ଅବିଶ୍ୱାସର ବାତାବରଣ ଶୁଣିଲୁ ବା ଦେଖିଲୁ, ତାହେଲେ ଆମ ଭିତରେ ସୃଷ୍ଟି ହେଇଥିବା ବିଶ୍ୱାସ ପୁଣି ଅବିଶ୍ୱାସରେ ପରିଣତ ହେବ। କାରଣ ବିଶ୍ୱାସ ଆଉ ଅବିଶ୍ୱାସ ଏ ଦୁଇଟା ପରସ୍ପର ପରିପୂରକ, ପାଖାପାଖି। ତେଣୁ ବିଶ୍ୱାସ ଆଉ ଅବିଶ୍ୱାସ ଇଏ ଉଭୟକୁ ଆମେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଆମେ କହିପାରିବା। କାରଣ ଅବିଶ୍ୱାସର ଆମେ ଆମର ଯେଉଁ କଥାକୁ ନେଇ ଗୋଟେ ବିଶ୍ୱାସ ସୃଷ୍ଟି ହେଇଛି, କୌଣସି କାରଣରୁ ତାହା ଅବିଶ୍ୱାସରେ ପରିଣତ ହେଇପାରେ। କିନ୍ତୁ ଶ୍ରଦ୍ଧା ସେୟା ନୁହେଁ। ଆମେ ଶ୍ରଦ୍ଧା ବୋଲି ଯାହାକୁ କହୁଛେ, ଶ୍ରଦ୍ଧା ନିକଟରେ ଅବିଶ୍ୱାସର ଲେଶମାତ୍ର ସ୍ଥାନ ନାହିଁ। ଆମ ନିକଟରେ ଯେତେବେଳେ ଶ୍ରଦ୍ଧା ସୃଷ୍ଟି ହୁଏ, କୌଣସି ପ୍ରକାର କଥାରେ, କୌଣସି ପ୍ରକାର ବାତାବରଣରେ ଆମ ଭିତରେ ଅବିଶ୍ୱାସର ଲେଶମାତ୍ର ଚିହ୍ନ ନାହିଁ। କିନ୍ତୁ ବିଶ୍ୱାସ ଶ୍ରଦ୍ଧାରେ ପ୍ରକଟିତ ହେବା ବହୁ କଷ୍ଟ। କାହିଁକି ନା ବିଶ୍ୱାସର ମୂଳାଧାର ହେଉଛି ଅବିଶ୍ୱାସ ବି ଅଛି ତା ମୂଳରେ। ସମୟର ପରିପ୍ରେକ୍ଷୀରେ ବିଶ୍ୱାସ ଅବିଶ୍ୱାସରେ ପରିଣତ ହୁଏ, ଅବିଶ୍ୱାସ ପୁଣି ବିଶ୍ୱାସରେ ପରିଣତ ହୁଏ। କିନ୍ତୁ ଶ୍ରଦ୍ଧା ନିକଟରେ କେବଳ ଶ୍ରଦ୍ଧା, କେବଳ ଦୃଢ଼ ବିଶ୍ୱାସ, ସେଠି ଅଶ୍ରଦ୍ଧା ବା ଅବିଶ୍ୱାସର ଲେଶ ମାତ୍ର ସ୍ଥାନ ନାହିଁ। ଦୃଢ଼ ବିଶ୍ୱାସର ଅନ୍ୟ ନାମ ହେଉଛି କ'ଣ? ଦୃଢ଼ ଆସ୍ଥାର ଅନ୍ୟ ନାମ ହେଉଛି ଶ୍ରଦ୍ଧା। କୌଣସି ପ୍ରକାର ନକାରାତ୍ମକ କଥା ସେଠି ସ୍ଥାନ ପାଇପାରିବ ନାହିଁ, ନାହିଁ ତ ଆଉ। ତେଣୁ ଭଗବତ ଗୀତା କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ମଣିଷ ଯେତିକି ଯେତିକି ଶ୍ରଦ୍ଧାବାନ ହୁଏ, ତା ଭିତରେ ସେ ଜ୍ଞାନ ବା ଈଶ୍ୱରୀୟ ଶକ୍ତି ବା ଈଶ୍ୱରୀୟ ଅନୁଭୂତି ଅନ୍ତତଃ ତା ଜୀବନରେ ଅନୁଭୂତ ହୁଏ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ। ତେଣୁ ଆମ ଭିତରେ ଶ୍ରଦ୍ଧା ଆସିବ, ଆମ ଜୀବନ ଏକ ଶୃଙ୍ଖଳିତ ସଂଯମିତ ଜୀବନ ହେଇଥିବ। ଈଶ୍ୱରାନୁବର୍ତ୍ତୀ ବା ଈଶ୍ୱରଙ୍କର କୃପା ବା ଈଶ୍ୱରଙ୍କର କଥାକୁ ଆମେ ସହଜରେ ଅନୁଭବ କରିପାରିବା। ଆଉ ବାଟରେ ଗଲୁ, ଘାଟରେ ଗଲୁ, ଏଇଟା ଆମକୁ କ'ଣ ଈଶ୍ୱରଙ୍କୁ ଦେଖେଇ ଦେଇପାରିବ? ଈଶ୍ୱର ପରା ସବୁଠି ଅଛନ୍ତି, ଦେଖେଇ ଦେଇପାରିବ। ତମେ ଦେଖୁନା କି? ଯିଏ କହୁଛ ଈଶ୍ୱରଙ୍କୁ ଦେଖେଇ ଦେଇପାରିବ, ତମେ ଈଶ୍ୱରଙ୍କୁ ଦେଖୁନା କି? ଈଶ୍ୱରଙ୍କୁ ବା ସବୁଦିନ ସକାଳେ ଦେଖୁଛ, ପୁଣି ତାପରେ ତମର ବୋଧଗମ୍ୟରେ ଆସୁନି କି ଏହା ଈଶ୍ୱର ବୋଲି କି? ପୂର୍ବାକାଶର ଉଦିତ ସୂର୍ଯ୍ୟ ଈଶ୍ୱରଙ୍କର ସାକ୍ଷାତ ସ୍ୱରୂପ, ମୁଣ୍ଡରେ ପଶୁନାହିଁ କି ସେଇଟା? ବିରାଟ ସୌରଜଗତର କେନ୍ଦ୍ରରେ ସୂର୍ଯ୍ୟ, ତାଙ୍କ ପାଇଁ ପରା ଜଗତଟା ରହିଛି। ସୌରଜଗତ ଭିତରେ ଆମେ ବିଜ୍ଞାନ ପାଠ ପଢ଼ିନାହାନ୍ତି କି? ତାହେଲେ ଆଧାର ଯିଏ କେନ୍ଦ୍ର, ସେ ପରା ଈଶ୍ୱର। ଆଦିତ୍ୟ ନାମହଂ ବିଷ୍ଣୁମ ଜ୍ୟୋତିଷାମ ରବିରଂଶୁମାନ। ଅଂଶୁମାନ ସୂର୍ଯ୍ୟ ହେଉଛି ମୁଁ ନିଜେ। ନକ୍ଷତ୍ରାଣାମ ଅହಂ ଶଶି। ସନ୍ଧ୍ୟାକାଶରେ, ପୂର୍ବାକାଶରେ ଯେଉଁ ଚନ୍ଦ୍ରଙ୍କୁ ଦେଖୁଛ, ଈଶ୍ୱରଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ବୃକ୍ଷ ତରୁ ତୃଣଲତା ଦେଖୁନା କି? ଈଶ୍ୱରଙ୍କର ସ୍ୱରୂପ। ଈଶ୍ୱର କ'ଣ ଟେକା ପଥର ଆମ୍ବ ପିଜୁଳି ସପୁରୀ ହେଇଛନ୍ତି? ଏଇ ଗୋଟାକ ଈଶ୍ୱର, ତା ଭିନ୍ନ ଆଉ କେହି ଈଶ୍ୱର ନୁହଁ। ମୁଁ ଯଦି ପିଜୁଳି ଆମ୍ବ ଦୁଇଟା ରଖିଲି, ଇଏ ହେଉଛି ପିଜୁଳି, ଇଏ ହେଉଛି ଆମ୍ବ, ତା ମାନେ ପିଜୁଳି ଅଲଗା, ଆମ୍ବ ଅଲଗା।
ପିଜୁଳି କେତେବେଳେ ଆମ୍ବ ହେଇପାରିବ ନା, ଆମ୍ବ କେତେବେଳେ ବି ପିଜୁଳିର ସଂଜ୍ଞା ବହନ କରିପାରିବ ନାହିଁ। ତେଣୁ ସାମଗ୍ରିକ ରୂପରେ ଈଶ୍ୱର କହିଲେ ଜଗତର ସବୁ କଥାଟା ମିଶିଲେ ହିଁ ଈଶ୍ୱରଙ୍କର ସମ୍ପୂର୍ଣ୍ଣତା। ଆମେ ଏ ବିରାଟ ବିଶ୍ୱ ବ୍ରହ୍ମାଣ୍ଡର କେଉଁ କୋଣାନୁକୋଣର କେଉଁ ରେଣୁ ମାତ୍ର ନୁହଁ, ବାଲି ଭଳିଆ ବି ଆମେ ନୁହଁ। ଆମ ଅସ୍ତିତ୍ୱଟା ଏଇଆ। କାରଣ ଦେଖନ୍ତୁ, ପୃଥିବୀ କେଡ଼େ ବଡ଼ ଚିନ୍ତା କରିପାରୁଛନ୍ତି? ଆମେ ପୃଥିବୀର ଉପରି ଭାଗଟାକୁ କେବଳ ଦେଖୁଛେ, ପୃଥିବୀର ଗର୍ଭରେ କ'ଣ ଅଛି ଆମେ କ'ଣ ସବୁ ଦେଖିଲେଣି? ଏଇ ପୃଥିବୀର ଗର୍ଭରୁ ଖନନ ହେଇକି ବାହାରୁଛି, ଖଣି ବାହାରୁଛି, ଖାଦାନ ବାହାରୁଛି, ସୁନା ବାହାରୁଛି, ପେଟ୍ରୋଲ ବାହାରୁଛି, ଡିଜେଲ ବାହାରୁଛି, କୋଇଲା ବାହାରୁଛି, ହୀରା ବାହାରୁଛି, ସବୁ ବାହାରୁଛି। ଆମେ ଭୂଗର୍ଭରେ କ'ଣ ଅଛି ଆମେ କ'ଣ ସବୁ କଥା ଜାଣିଲୁଣୁ? ଗୋଟେ ପୃଥିବୀ କଥା ଆମେ ଜାଣିଛୁ କି? ଆଚ୍ଛା, ଏଇଭଳି ପୃଥିବୀ, ଗୋଟିଏ ପୃଥିବୀ, ତାର ପୁଣି ଉପଗ୍ରହ ଗୁଡ଼ାକ। ଏ ତ ନିକଟରେ ଚନ୍ଦ୍ରକୁ ଗୋଟେ ଉପଗ୍ରହ ନାମରେ ନାମିତ କରାଯାଇଛି, କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ର ଗ୍ରହଣ କରୁନି ତାକୁ। ସୂର୍ଯ୍ୟଙ୍କର ଯେଉଁ ସାମର୍ଥ୍ୟ, ଚନ୍ଦ୍ରଙ୍କର ଠିକ୍ ସେଇ ସାମର୍ଥ୍ୟ, ମାନେ ସାମର୍ଥ୍ୟ ସମାନ, କ୍ରିୟା ହେଉଛି ଭିନ୍ନ। ଆମେ ଏ ଜଗତରେ ଯେତେ ଔଷଧୀୟ ଶକ୍ତି ଦେଖୁ, ଜୀବନୀ ଶକ୍ତିକି ଦେଖୁ, ଶସ୍ୟ ଶ୍ୟାମଳା ଧରିତ୍ରୀ ହୁଏ କାହା ପାଇଁ? ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପାଇଁ। ଚନ୍ଦ୍ରଙ୍କର କିରଣରେ ତାହା ହୁଏ କ'ଣ ନା ଶସ୍ୟ ଶ୍ୟାମଳାରେ ଜଗତ ମାନେ ସୃଷ୍ଟି ହୁଏ। ଗୋଟେ ଆମେ ବୀଜ ଲଗେଇଲେ, ମଞ୍ଜିଟିଏ ଲଗେଇଲେ, ସେ ମଞ୍ଜିଟିଏ ଯେଉଁ ଅଙ୍କୁରୋଦଗମ ହେଉଛି, ମଞ୍ଜିଟା ଫାଟିକି ଯେଉଁ ଗୋଟେ ଉଠୁଛି, ଗଛଟା ହେଉଛି, ସେଟା କିପରି ହେଉଛି ନା ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନାରେ ହେଉଛି ଏବଂ ତାହା ପରିବର୍ଦ୍ଧିତ ହୁଏ ସୂର୍ଯ୍ୟ ଆଲୋକରେ, ସୂର୍ଯ୍ୟ କିରଣରେ। ତେଣୁ ଚନ୍ଦ୍ରଙ୍କର କ୍ରିୟା ଅଲଗା, ସୂର୍ଯ୍ୟଙ୍କର କ୍ରିୟା ହେଉଛି ଅଲଗା। ତେବେ ଆମେ ପ୍ରଭାତରେ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛୁ, ଯେଉଁ ଚନ୍ଦ୍ରମାଙ୍କୁ ଦର୍ଶନ କରୁଛେ, ଏହା ହିଁ ହେଉଛି ଈଶ୍ୱରଙ୍କର ସ୍ୱରୂପ। ଆଉ ଈଶ୍ୱରଙ୍କୁ ବା ସେଇ ବା ଈଶ୍ୱରଙ୍କ ସ୍ୱରୂପ ବୋଲି ତାଙ୍କୁ କୁହାଯାଉଛି। ଟିକେ ଜଳ ଅର୍ଘ୍ୟ ଟିକେ ଦେଇ ତାଙ୍କୁ ଟିକେ ପ୍ରଣାମ କରି ଶିଖ। ଆମ ଦ୍ୱାରା ସେତିକି ହେଉନି। କିନ୍ତୁ ଈଶ୍ୱରଙ୍କୁ ଖୋଜିବା ପାଇଁ, ଈଶ୍ୱରଙ୍କ ବିଷୟରେ ତର୍କ କରିବା ପାଇଁ, ଈଶ୍ୱରଙ୍କୁ ବା ଯିଏ ଆରାଧନା କରୁଛନ୍ତି ତାଙ୍କୁ ଟାହି ଟାପରା କରିବା ପାଇଁ ଆମେମାନେ ସମସ୍ତେ ଧୁରନ୍ଧର। ଈଶ୍ୱର ସର୍ବଭୂତାନାಂ, ଈଶ୍ୱର ସବୁଠି। ଉପନିଷଦ ଆମକୁ ବହୁ ପୂର୍ବରୁ କହିଲେ, ଈଶାବାସ୍ୟମିଦಂ ସର୍ବಂ ୟତ କିଞ୍ଚ ଜଗତ୍ୟାମ ଜଗତ। ଆମେ ଗୋଟିଏ ଛୋଟିଆ ପୃଥିବୀର ଛୋଟିଆ ମହାଦେଶର ଛୋଟିଆ ଅଞ୍ଚଳର ଛୋଟିଆ ଗାଁର ଆମେ ଗୋଟିଏ ମଣିଷ, ଆମ ସ୍ଥିତି କ'ଣ? ତାହେଲେ ଏମିତି ପୃଥିବୀ ପରି ବିରାଟ ସୌର ଜଗତରେ କେତେ କେତେ, ମାନେ ଆମେ ତ 9ଟା ଗ୍ରହର କଥା କୁହାଯାଉଛି, ତାପରେ ଦଶମ ଗ୍ରହର ମଧ୍ୟ ଠାବ କରାଗଲାଣି। ଏହା ହେଉଛି ବିଜ୍ଞାନର ଦୃଷ୍ଟିରେ। କିନ୍ତୁ ଯେଉଁ ଅସଂଖ୍ୟ ନକ୍ଷତ୍ରମାଳାକୁ ଦେଖୁଛନ୍ତି, ସୂର୍ଯ୍ୟଙ୍କ ଠାରୁ ଅନେକ ଗୁଣରେ ସେମାନେ ବଡ଼, ଯେଉଁମାନଙ୍କର ଦୂରତା ଏତେ ଦୂର ଯେ ସେ ତାରା ଭଳିଆ ଆମକୁ ଦୃଶ୍ୟମାନ ହେଉଛନ୍ତି। ଆଚ୍ଛା, ଗ୍ରହାଣୁପୁଞ୍ଜମାନଙ୍କର କଥାକୁ ତ ଆପଣମାନେ ଶୁଣୁଛନ୍ତି। ଆମେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ କେତେ କ'ଣ ଜାଣିପାରିବା? ଶାସ୍ତ୍ର ଗୋଟେ ପରିକଳ୍ପନା କଲେ ଆମକୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଭୂ, ଭୁବଃ, ସ୍ୱଃ, ମହ, ଜନ, ତପ, ସତ୍ୟ, ଇଏ ଉପରକୁ ଉପରକୁ ସପ୍ତଲୋକ, ତଳକୁ ତଳକୁ ହେଉଛି କ'ଣ ନା ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ପାତାଳ। ଇଏ ହେଉଛି ତଳକୁ ତଳ ସାତ। ତାହେଲେ ଇଏ ଗୋଟେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଗୋଟେ ହିସାବ ରଖାଯାଇଛି। ତାହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଅନ୍ତରାଳରେ ଆହୁରି ମଧ୍ୟ ଅନେକ କଥା ଅଛି ଯାହା ଆମମାନଙ୍କର ଭାବନାର ଅଗୋଚର। ଓଡ଼ିଆ ଭାଗବତ ଆମକୁ ଶିଖେଇଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ତେଣୁ ଯେଉଁଠି ବ୍ରହ୍ମାଣ୍ଡ ମାଳ ମାଳ ହେଇ, ତାହେଲେ ଆମେ ସେଠି କେଉଁ ଈଶ୍ୱରଙ୍କର ବ୍ୟାପକତା ସମ୍ବନ୍ଧରେ ଆମେ ସେଠି ଭାବିପାରିବା? ସେ ଅଚିନ୍ତ୍ୟ ଏଇଥିପାଇଁ, ଅବ୍ୟକ୍ତ ଏଇଥିପାଇଁ କୁହାଗଲା, ଅନନ୍ତ ଏଇଥିପାଇଁ କୁହାଗଲା। ଶେଷାଂଶ କେଉଁଠି ଆମେ ତାକୁ ଠାବ କରିପାରିବା ନାହିଁ, କିନ୍ତୁ ସେ ଆମ ଭିତରେ କ୍ରିୟାନ୍ୱିତ। ଗୀତା ଏତେ ସରଳ କଲେ, ଈଶ୍ୱର ସର୍ବଭୂତାନାମ, ଈଶ୍ୱର ସବୁଠି ଥାଇପାରନ୍ତି, ଆମେ କିନ୍ତୁ ଅନୁଭବ କରିବା ହୃଦୟରେ। ହୃଦୟେଷୋର୍ଜୁନ ତିଷ୍ଠତି। ତେଣୁ ଆଧ୍ୟାତ୍ମ ଶାସ୍ତ୍ର କହିଲେ କିଛି ନାହିଁ, ତୁମେ ହୃଦୟକୁ ଧ୍ୟାନ କର, ସେଇ ପରମ ସତ୍ତାଙ୍କୁ ଟିକେ ହୃଦୟ ଭିତରେ ଚିନ୍ତନ କର, ଇଷ୍ଟଙ୍କୁ, ଗୁରୁଦେବଙ୍କୁ ତୁମେ ହୃଦୟ ଚକ୍ରରେ ତାଙ୍କୁ ଟିକେ ଧ୍ୟାନ କର। ତଦ୍ୱାରା ହେବ କ'ଣ ନା ମନ ଭିତରେ ପ୍ରଶାନ୍ତିର ଭାବନା ସୃଷ୍ଟି ହେବ, ମନ ଭିତରେ ଆନନ୍ଦର ପରିଭାଷା ସୃଷ୍ଟି ହେବ। ତେଣୁ ଆମକୁ ଈଶ୍ୱର ଆମ୍ବ ପିଜୁଳି ଭଳିଆ ନୁହଁ ଯେ ଦ୍ରବ୍ୟ ବିଶେଷ ନୁହନ୍ତି ଯେ ଆମେ ତାକୁ ଖୋଜିଲେ କେଉଁଠି ପାଇବା। ଈଶ୍ୱର ଅନୁଭବରେ ଆସନ୍ତି। ତେଣୁ ସେ ଅନୁଭବର ମୂଳ କାରଣଟା କ'ଣ? ଶ୍ରଦ୍ଧା। ଯେଉଁ ଶ୍ରଦ୍ଧାଟା ଗଭୀର ବିଶ୍ୱାସରୁ ସୃଷ୍ଟି ହୁଏ। ତେଣୁ ଈଶ୍ୱରଙ୍କୁ କେବଳ ଅନୁଭବରେ ଆଣିହେବ। ଆମର ତ ଓଡ଼ିଆ ଭଜନଙ୍କ ମଝିରେ ବୋଲା ହେଉଥିଲା, ମୁଁ ଶୁଣିଛି ସେ ପଦ, ତୁମେ ଅନୁଭବର ଠାକୁର। ଈଶ୍ୱର ସବୁବେଳେ ଅନୁଭବର।
ସେ ଅନୁଭୂତିଟା ବା ଅନୁଭବଟା ଆମ ଭିତରେ ଆସିଲେ ତାହା ହିଁ ବାସ୍ତବିକତାର ରୂପରେଖ ଆମ ଭିତରେ ସୃଷ୍ଟି କରିବ। ଯଦି ତାଙ୍କର ଅସ୍ତିତ୍ୱ ନାହିଁ, ସେ ପୁଣି ଦର୍ଶନ ଦେଉଛନ୍ତି କେମିତି? ଯଦି ତାଙ୍କର ସ୍ୱରୂପ ନାହିଁ, ସେ ପୁଣି ଜ୍ୟୋତି ବ୍ରହ୍ମର କଥା ଆସୁଛି କେଉଁଠି? ନିଶ୍ଚିତ ଭାବରେ ତାଙ୍କର ଏକ ସ୍ୱରୂପ ଅଛି ଏବଂ ସେ ନିର୍ଦ୍ଦିଷ୍ଟ ସ୍ୱରୂପରେ ଜଗତକୁ ମାନେ ପ୍ରତିଟି ମୁହୂର୍ତ୍ତରେ ସେ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏଇଠି ସେବକ ଆପଣମାନଙ୍କୁ କହିପାରିବ, ନିର୍ବିକଳ୍ପ ସମାଧିରେ ଭାରତର ଯୋଗୀ ଇତିହାସର ଇଏ ହେଉଛି ଏକ ବିରଳ ଇତିହାସ। ଅନେକ ଯୋଗୀ ମହାଯୋଗୀମାନଙ୍କ ଜୀବନରେ ନିର୍ବିକଳ୍ପ ସମାଧି ଥରେ ଅଧେ ହେଇଛି, କିନ୍ତୁ ପରମହଂସ ଶ୍ରୀମଦ ବାବା ବଳିଆ ଏଭଳି ଏକ ପରମ ଯୋଗୀ ପୁରୁଷ, ଯିଏ ଇଏ ତାଙ୍କର ନିଜର ସାଧନମୟ ଏତେ କଥାକୁ ପ୍ରକାଶ କରନା, ପ୍ରଚାର କରନା ବୋଲି ଯିଏ ସବୁବେଳେ ଆମମାନଙ୍କୁ ଆରମ୍ଭରୁ କହି ଆସିଛନ୍ତି, ଆଜି ସେ ପ୍ରସଙ୍ଗ ମାନେ ଆସୁଛି ବୋଲିକି ସେବକ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ସେ ଏଭଳି ଏକ ମହାଯୋଗୀ ପୁରୁଷ ଯିଏ ଦୁଇ ଦୁଇ ଥର ନିର୍ବିକଳ୍ପ ସମାଧିକୁ ଯାଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଓଡ଼ିଶାରେ ନିର୍ବିକଳ୍ପ ସମାଧି ପ୍ରାପ୍ତ ହୋଇଥିବା ସାଧୁମାନଙ୍କର ସଂଖ୍ୟା ହାତ ଗଣତି, ହାତରେ ହାତ ଗଣତି। ତେବେ ସେଇ ଯେଉଁ ନିର୍ବିକଳ୍ପ ସମାଧି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ସେ ତାଙ୍କର ଅନୁଭବକୁ ଯେତେବେଳେ ଅନ୍ୟମାନଙ୍କ ସହିତ ଉପସ୍ଥାପନା କରିଛନ୍ତି, ବ୍ରହ୍ମ ଦର୍ଶନ ଯେଉଁ ବ୍ରହ୍ମ ସ୍ତରକୁ ଯାଇ ପୁଣି ପ୍ରତ୍ୟାବର୍ତ୍ତନ ଯୋଗୀ ଯେତେବେଳେ କରେ, ଗୁରୁଦେବ କହିଲେ ସେଠି ଗୋଟିଏ ଜ୍ୟୋତି ସ୍ୱରୂପକୁ ଇଏ ବଳିଆ ସେଠି ଦର୍ଶନ କରିକି ଆସିଲା, ଯିଏ ପ୍ରତି ମୁହୂର୍ତ୍ତରେ ସମଗ୍ର ବିଶ୍ୱକୁ ପରିଭ୍ରମଣ କରି ଆସି ପୁଣି ନିଜ ସ୍ଥାନରେ ରହୁଛନ୍ତି। ଅର୍ଥାତ୍ ଗୋଟିଏ ଜ୍ୟୋତି ବ୍ରହ୍ମ ସମଗ୍ର ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଈଶ୍ୱରଙ୍କର ଜ୍ୟୋତି ସ୍ୱରୂପ ଅଛି, ନାହିଁ ବୋଲି କଥା ନାହିଁ। ଯେଉଁ ଦିବ୍ୟ ଜ୍ୟୋତି ଇଏ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରୁଛି, ଆମେ ତାଙ୍କୁ ରାମ ସ୍ୱରୂପରେ ନୁହଁ, କୃଷ୍ଣ ସ୍ୱରୂପରେ ନୁହଁ, ଆଲ୍ଲା ସ୍ୱରୂପରେ ନୁହଁ, କୌଣସି ସ୍ୱରୂପରେ ଆମେ ତାଙ୍କୁ ଦର୍ଶନ କରିପାରିବା ନାହିଁ। କାରଣ ଗୁରୁଦେବ ସେ ସମୟରେ ଏକ ଗୋଟେ ଦୃଢ଼ ଆହ୍ୱାନ ଦେଇଥିଲେ, କାରଣ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଗୁରୁଦେବ ସବୁବେଳେ ଦିଅନ୍ତି। ସବୁ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଗୁରୁଦେବ ସେଇ କଥାଟି ଉପସ୍ଥାପନ କଲେ, ଯଦି ଜଣେ ହିନ୍ଦୁ, ଜଣେ ଇସଲାମ, ଜଣେ ଇସାଇ, ଜଣେ ଶିଖ, ଯେତେ ଧର୍ମ, ବୌଦ୍ଧ, ଜୈନ, ଆମର ଯେତେ ସବୁ ନାମାଙ୍କିତ ଧର୍ମ ଅଛି ଏ ସଂସାରରେ, ସମସ୍ତ ଧର୍ମାବଲମ୍ବୀମାନେ ଗୋଟିଏ ସ୍ଥାନରେ ଯଦି ଈଶ୍ୱରଙ୍କର କୌଣସି ସ୍ୱରୂପକୁ ଚିନ୍ତନ ନ କରି ଆରାଧନା କରନ୍ତି, ତାହେଲେ ଈଶ୍ୱର ତାଙ୍କୁ କେଉଁ ସ୍ୱରୂପରେ ଦର୍ଶନ ଦେବେ? ନା ସେ ଗୋଟିଏ ଜ୍ୟୋତି ସ୍ୱରୂପରେ ହିଁ ଦର୍ଶନ ଦେବେ। ଗୋଟିଏ ଜ୍ୟୋତି ସ୍ୱରୂପରେ ହିଁ ତାଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ ଭିନ୍ନ ଭିନ୍ନ ସ୍ୱରୂପରେ ଜମା ଦର୍ଶନ ଦେବେ ନାହିଁ। କାରଣ ସେମାନେ ସମସ୍ତେ ଯଦି ପ୍ରାର୍ଥନା କରିବେ, ହେ ଈଶ୍ୱର, ଆପଣଙ୍କର ଯାହା ସ୍ୱରୂପ ସେଇ ସ୍ୱରୂପରେ ଆମକୁ ଦର୍ଶନ ଦିଅନ୍ତୁ, ତାହେଲେ ଈଶ୍ୱର କେଉଁ ସ୍ୱରୂପରେ? ଏତେ ସ୍ୱରୂପରେ ଆସିବେ ନାହିଁ, ସେ ସେଇ ଜ୍ୟୋତି ସ୍ୱରୂପରେ ହିଁ ଦର୍ଶନ। କାରଣ ସେ ଅନୁଭବରେ, ଯିଏ ତାଙ୍କୁ ଅନୁଭବରେ ଯାହା ଆଣିଛି, ଯିଏ ତାଙ୍କୁ ଅନୁଭବରେ ଯେପରି ଆଣିଛି, ସେ ଈଶ୍ୱର ତା ପାଇଁ ସେପରି ହେଇଛନ୍ତି। ତେଣୁ ମୂଳ ଆଧାର ହେଉଛି ଶ୍ରଦ୍ଧା, ଯେଉଁଠି ଅବିଶ୍ୱାସର ପ୍ରଶ୍ନ ନାହିଁ, ସମ୍ପୂର୍ଣ୍ଣ ସମର୍ପିତ ଶରଣାପନ୍ନର ଅବସ୍ଥା। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ହୃଦୟ ହିଁ ଈଶ୍ୱରତ୍ୱକୁ ଅନୁଭବ କରିପାରେ, ଈଶ୍ୱରଙ୍କୁ ଦେଖିପାରେ, ଈଶ୍ୱର କୃପାକୁ ଉପଲବ୍ଧିରେ ଆଣିପାରେ। ଏହା କେତେବେଳେ ଆଦୌ ଆମେ କହିପାରିବା ନାହିଁ ଯେ ମାନେ ଯେମିତି ଆମେ ଗାଣିତିକ ସୂତ୍ର 1 2, 1ରେ 2 ମିଶିଲା 3 ହେଲା, 3ରେ 2 ମିଶିଲା 5 ହେଲା, ଆମେ ଏଇଭଳି ଏକ ଗାଣିତିକ ସୂତ୍ରର ପରିଭାଷା ଭିତରେ ଈଶ୍ୱରବାଦକୁ ଆମେ ବାନ୍ଧିପାରିବା ନାହିଁ। ଏଇଆ ଏଇଆ ହେଲେ ଈଶ୍ୱର ଦର୍ଶନ ଦେବେ, ସେଇଆ ସେଇଆ ହେଲେ ଈଶ୍ୱର ଦେବେ, ହେଇପାରେ ନ ହେଇ ବି ପାରେ। ଯଦି ତୁମେ ସେଇ ପଥ ଦେଇ ଯାଉଛ, ତୁମ ଭିତରେ ଶ୍ରଦ୍ଧା ନାହିଁ, ଈଶ୍ୱର ଦର୍ଶନ ବି ହେଇପାରିବ ନାହିଁ, ହେଇପାରିବ ନାହିଁ। ଏଇ ଅନନ୍ତଙ୍କର ପବିତ୍ର କ୍ଷେତ୍ର, ଅନନ୍ତଙ୍କର ପବିତ୍ର ଧାମ ଆଜି ବି ମୂକ ସାକ୍ଷୀ। 1971 ମସିହାରେ ମହାପ୍ରଳୟଙ୍କର ଯେଉଁ ବନ୍ୟା ଯେଉଁ ସମୟରେ ଆସିଥିଲା, ଯେତେବେଳେ ଏଇ ଆଶ୍ରମ ଭିତରେ ଛାତିଏ ଉପରେ ଥିଲା ପାଣି, ଏକ ବିରାଟ ସର୍ପ, ଯେଉଁ ସର୍ପ ଗୋଟେ ବିରାଟ କାଠ ଗଣ୍ଡି ପରି କଳା ମଚମଚ ଦେହ ଥିଲା, ତା ଆଖି ଗୁଡ଼ାକ ମଇଁଷିର ଆଖି ପରି ବଡ଼ ବଡ଼ ଆଖି ଥିଲା। ଏଇ ଗାଁର ସ୍ୱର୍ଗତ ବ୍ରହ୍ମାନନ୍ଦ ମହାନ୍ତି, ଯିଏ ଅନନ୍ତଙ୍କର ଅସ୍ତିତ୍ୱକୁ ମାନେ ଜମା ବିଶ୍ୱାସ କରୁନଥିଲେ, କାଠ ଗଣ୍ଡି ବୋଲି ଭାବିକି ତାକୁ ମାନେ ବନ୍ୟା ଜଳରେ କାଠ ଗଣ୍ଡିଟା ଭାସି ଆସିছে ବୋଲି ତାକୁ ପେଲିକି ନେବା ପାଇଁ ଯେତେବେଳେ ବସନ୍ତି, ହାତ ତା ଦେହରେ କ'ଣ ନା ନରମ ଦେହରେ, ସାପର ନରମ ଦେହରେ ଦବିଗଲା। ଆଶ୍ଚର୍ଯ୍ୟ ହେଲେ, କାଠଟା ହାତ ଦବିଗଲା କ'ଣ? ଅନେଇଲେ, ସାପର ମୁହଁଟା ରହିଛି ପୂର୍ବ ଆଡ଼କୁ, ଅର୍ଥାତ୍ ତାଙ୍କ ଆଡ଼କୁ ସର୍ପ ଅନେଇନି, ସିଆଡ଼କୁ ଅନେଇଛି, ମଇଁଷି ଭଳିଆ ଏଡ଼େ ଏଡ଼େ ଆଖି। ତେଣୁ ସେଇଠୁ ସେ ପଛେଇ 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 ଗଲେ କୂଳ ପର୍ଯ୍ୟନ୍ତ, ଅର୍ଥାତ୍ ଗାଁ ମୁଣ୍ଡ ପର୍ଯ୍ୟନ୍ତ। ଗାଁ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ସେ ସେଇଠି ଅଚେତ ହେଇଗଲେ। କହିଲେ, ଏତେ ଦିନକରେ ମୁଁ ତାଙ୍କୁ ଦର୍ଶନ କଲି, ମୋ ଭିତରେ ଯେଉଁ ଭାବନା ଥିଲା, ଆଉ ଏକ ସମୟରେ ସେଇ ସମସ୍ତେ ଦର୍ଶନ କରୁଛନ୍ତି ସର୍ପ ସ୍ୱରୂପରେ, ତାଙ୍କୁ ମିଳୁନି। ସେ କହୁଛନ୍ତି, କାଇଁ ମୋତେ ତ ଦିଶୁନି।
ମାନେ ଯେଉଁ ସମୟରେ ସମସ୍ତେ ଦେଖୁଛନ୍ତି, ସେହି ସମୟରେ ବ୍ରହ୍ମାନନ୍ଦ ମହାନ୍ତି କହୁଛନ୍ତି ମୋତେ ଦେଖା ହେଉନି। ତାପରେ ଏ ଦିବ୍ୟ ସରପର ସ୍ୱରୂପରେ ସେ ଦର୍ଶନ କଲେ ଏବଂ ତାପରେ ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା। ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଯେ ପର୍ଯ୍ୟନ୍ତ ଜୀବନ ଭିତରେ ଈଶ୍ୱରଙ୍କର ଭାବଯୁକ୍ତ ଅନୁଭବ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଆମେ ଯେତେ କଥା ଶୁଣିଲେ, ଯେତେ ବହି ପଢ଼ିଲେ, ଯେତେ ଜାଗା ବୁଲିଲେ ବି ଆମ ଭିତରେ ସେ ଦିବ୍ୟତ୍ୱର ପରିଭାଷା ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆମକୁ ଶ୍ରଦ୍ଧାଭାଜନ ହେବାକୁ ପଡ଼ିବ। ଈଶ୍ୱରାର୍ପିତ ଭାବରେ ଈଶ୍ୱର ସବୁଠି ଅଛନ୍ତି, ଏ ଭାବନା ଆଗେ ଆମ ଭିତରେ ପ୍ରତିଷ୍ଠିତ ହଉ। କେବଳ ଏଇ ଏଇ ସ୍ଥାନରେ ଅଛନ୍ତି, ଏଇ ସ୍ଥାନରେ ନାହାନ୍ତି, ସେମିତି କଥା ନୁହେଁ। ଈଶ୍ୱର ସବୁଠି ସମପରିମାଣରେ ଅଛନ୍ତି। ମନ୍ଦିର ଭିତରେ ଯେମିତି ଅଛନ୍ତି, ଖୋଲା ପଡ଼ିଆରେ ବି ସେମିତି ଅଛନ୍ତି, ଆମ ଲାଟ୍ରିନ୍ ବାଥରୁମ୍ରେ ବି ସେମିତି ଅଛନ୍ତି। ଈଶ୍ୱର ସବୁଠି ସମାନ ପରିମାଣରେ ଅଛନ୍ତି, କେଉଁଠି କମ ବେଶୀ ବି ନାହାନ୍ତି। ଆମେ ଯେଉଁଠି ଶ୍ରଦ୍ଧା ପ୍ରକଟ କରିବା, ନିଶ୍ଚିତ ଭାବରେ ସେ ସେଠି ପ୍ରକଟ ହେବେ। ବାଲିରଥରେ ଗୋଟେ ମାନସର ବାଲିରଥ କଲେ କିଏ ନା ମତ ବଳରାମ ଦାସ। କାହିଁକି ନା ସେ ଶ୍ରୀକ୍ଷେତ୍ରରେ ଯେଉଁ ଗୁଣ୍ଡିଚା ଯାତ୍ରା ଦିନ ସେବକମାନଙ୍କ ଦ୍ୱାରା ନିରୁତ୍ସାହିତ ଉପହସିତ ହେଇକି ଯାଇଥିଲେ। ତେଣୁ ବାଲିରଥରେ ପୁଣି ମନରେ କଳ୍ପନା କଲେ ବାଲିରଥ, ହେ କାଳିଆ ଠାକୁର ତୁ ଆସିକି ମୋ ବାଲିରଥରେ ବ। ଠାକୁର ପୁଣି ସେଠି ଆବିର୍ଭାବ ହେଲେ କି ନାହିଁ? କ'ଣ ଜଗନ୍ନାଥ କ'ଣ ଏଇଠି ଉଡ଼ି ଉଡ଼ିକି ସେଠିକି ଗଲେ ନା? ଈଶ୍ୱର ସେଠି ବି ଅଛନ୍ତି, ଆବିର୍ଭାବ ହେଲେ। ତେଣୁ ଈଶ୍ୱର ସବୁଠି, ଆମେ ଶ୍ରଦ୍ଧାର ସହିତ ଅନ୍ୱେଷଣ କଲେ ସବୁଠି ଅନୁଭବ କରିପାରିବା। କଥାକୁ ଆଜି ଏଇଠି ରଖିବି। ଜୟ ଗୁରୁଦେବ।